ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରୁଷିଆ ଏବଂ ୟୁକ୍ରେନରେ ଦିନକୁ ଦିନ ଯୁଦ୍ଧ ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାର ଅନେକ ଏମବିବିଏସ୍ ଛାତ୍ର ସେଠାରେ ଫସି ରହିଛନ୍ତି। ନୂଆପଡ଼ା ଜିଲ୍ଲାରେ ସମୁଦାୟ 12 ଜଣ ଛାତ୍ର ଏମବିବିଏସ୍ ପାଠ ପଢ଼ିବା ପାଇଁ ୟୁକ୍ରେନକୁ ଯାଇଥିଲେ। ହେଲେ ଏବେ ୟୁକ୍ରେନ ଏବଂ ରଷିଆରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଏହି ଛାତ୍ରମାନଙ୍କ ଜୀବନ ପ୍ରତି ବିପଦ ରହିଛି। 12 ଜଣଙ୍କ ମଧ୍ୟରୁ ନୂଆପଡ଼ା ଖଡ଼ିଆଳ ବ୍ଲକର ଡୁଆଝର ଗାଁର 2 ଜଣ ଛାତ୍ର ରହିଛନ୍ତି। ଡୁଆଝର ଗ୍ରାମ ପଞ୍ଚାୟତ ସାଲେପଡ଼ା ଗାଁର ଗୋବର୍ଦ୍ଧନ ମେହେରଙ୍କ ପୁଅ ମୀନକେତନ ମେହେର ଗତ 5 ବର୍ଷ ପୂର୍ବେ ୟୁକ୍ରେନକୁ ଏମବିବିଏସ୍ ପାଠ ପଢ଼ିବା ପାଇଁ ଯାଇଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଏହି ଛାତ୍ର ଘରକୁ ଫେରି ପାରିନାହାନ୍ତି। ଏମାନେ ଅନ୍ୟ ଛାତ୍ରମାନଙ୍କ ସହ ୟୁକ୍ରେନରୁ ଦୂର ରୋମାନିଆକୁ ଚାଲି ଆସିଛନ୍ତି। ହେଲେ ରୋମାନିଆରେ ଅଟକ ରହିଥିବା ଛାତ୍ରମାନେ ଭାରତକୁ ଫେରିବା ପାଇଁ ଚାହୁଁଥିଲେ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରାଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମବିବିଏସ୍ ଛାତ୍ର ମୀନକେତନ ମେହେର ଏକ ଭିଡିଓ ମାଧ୍ୟମରେ ତାଙ୍କ ବାର୍ତ୍ତା ପଠାଇଛନ୍ତି। ଏପଟେ ଡୁଆଝର ଗାଁରେ ପୁଅ ଫେରି ପାରିନଥିବାରୁ ଚିନ୍ତିତ ହୋଇପଡ଼ିଛନ୍ତି ମୀନକେତନଙ୍କ ବାପା ଏବଂ ମା। ରାଜ୍ୟ ସରକାର ତଥା ଭାରତ ସରକାରଙ୍କୁ ପୁଅକୁ ଉଦ୍ଧାର କରିବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି।
अब इतना ठंडा हो गया ना उधर कि कुछ गर्ल्स वगैरह बेहोश भी हो रहे हैं। जब वो लोग वहीं पे ही पड़े रहेंगे, कोई नहीं आना उनको हेल्प करने के लिए, कोई भी नहीं आएगा। तो बस यही रिक्वेस्ट है, प्लीज़ जल्दी से जल्दी करिए, बहुत बहुत ज़्यादा प्रॉब्लम हो रहा है।
ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ପୁଅମାନେ ଯେମିତି ହେଲେ ସମସ୍ତେ ଘରକୁ ଫେରି ଆସନ୍ତୁ, ସରକାର ସେମାନଙ୍କୁ ଘରକୁ ଆଣି ଛାଡ଼ି ଦିଅନ୍ତୁ। ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ଏତିକି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ନବୀନ ବାବୁକେ ଆମେ ରିକ୍ୱେଷ୍ଟ କରୁଛୁଁ, ଆମର ପୁଅମାନେ ଯେତେ ଅଛନ୍, ଓଡ଼ିଶାର ପୁଅମାନେ ସବୁ ଓଡ଼ିଶାକେ ଆନିଦିଅନ୍। ସରକାରକେ ବି ଅନୁରୋଧ କରୁଛୁଁ।
ତେବେ ରୁଷିଆ ଏବଂ ୟୁକ୍ରେନରେ ଦିନକୁ ଦିନ ଯୁଦ୍ଧ ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାର ଅନେକ ଏମବିବିଏସ୍ ଛାତ୍ର ସେଠାରେ ଫସି ରହିଛନ୍ତି ଏବଂ କୁହାଯାଉଛି ଯେ ନୂଆପଡ଼ା ଜିଲ୍ଲାରେ ସମୁଦାୟ 12 ଜଣ ଛାତ୍ର ଏମବିବିଏସ୍ ପାଠ ପଢ଼ିବା ପାଇଁ ୟୁକ୍ରେନକୁ ଯାଇଥିଲେ। ସେଠାରେ ସେମାନେ ବର୍ତ୍ତମାନ ଫସି ରହିଛନ୍ତି। ଏବେ ୟୁକ୍ରେନ ଏବଂ ରଷିଆରେ ଘମାଘୋଟ ଯୁଦ୍ଧ ଚାଲିଛି। ଏହି ଛାତ୍ରମାନଙ୍କ ଜୀବନ ପ୍ରତି ଏକ ପ୍ରକାର ବିପଦ ରହିଛି। 12 ଜଣଙ୍କ ମଧ୍ୟରୁ ନୂଆପଡ଼ା ଖଡ଼ିଆଳ ବ୍ଲକ ଡୁଆଝର ଗାଁର 2 ଜଣ ଛାତ୍ର ରହିଥିବା ସୂଚନା ମିଳୁଛି। ଏନେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ପ୍ରତିନିଧି ବିଜୟ ସହିସ ଯୋଡ଼ି ହୋଇଛନ୍ତି। ବିଜୟ, ଜାଣିବାକୁ ଚାହିଁବୁ, ରୁଷିଆ ଏବଂ ୟୁକ୍ରେନରେ ଦିନକୁ ଦିନ ଯୁଦ୍ଧ ବଢ଼ି ଚାଲିଛି ଏବଂ ଆଜି ସପ୍ତମ ଦିନରେ ପହଞ୍ଚିଛି ଯୁଦ୍ଧ। ଏହାରି ଭିତରେ ଯଦି ନୂଆପଡ଼ା କଥା ଆମେ ଆଲୋଚନା କରୁଛେ, ନୂଆପଡ଼ା ଜିଲ୍ଲାର ଅନେକ ଏମବିବିଏସ୍ ଛାତ୍ର ସେଠାରେ ଫସି ରହିଛନ୍ତି। ମୋଟାମୋଟି କୁହାଯାଉଛି ଯେ 12 ଜଣ ଛାତ୍ର ଏମବିବିଏସ୍ ପାଠ ପଢ଼ିବା ପାଇଁ ସେଠାକୁ ଯାଇଥିଲେ ଏବଂ ଫସି ରହିଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ସେମାନେ ଆସିବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପରିବାର ଲୋକଙ୍କ ଦାବି କ'ଣ ରହୁଛି?
ହଁ ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ସମୁଦାୟ 12 ଜଣ ଛାତ୍ର, ଯୋଉ ଏମବିବିଏସ୍ ରେ ପାଠ ପଢୁଥିବା 12 ଜଣ ଛାତ୍ର ୟୁକ୍ରେନରେ ସେମାନେ ଫସି ରହିଛନ୍ତି। ସେ ମଧ୍ୟରୁ 12 ଜଣ ମଧ୍ୟରୁ ନୂଆପଡ଼ା ବ୍ଲକରୁ 10 ଜଣ ରହିଥିବା ବେଳେ ଖଡ଼ିଆଲ ବ୍ଲକର ଡୁଆଝରର 2 ଜଣ ଛାତ୍ର ଏମବିବିଏସ୍ ର ଯେଉଁମାନେ କି ଅଟକ ରହିଛନ୍ତି। ଆମେ ଏଇ ଯୋଉ ଡୁଆଝର ଗାଁର ଏଇ ଯୋଉ ତାଙ୍କ ପରିବାର ସହିତ ମିଶିଥିଲି, ଆଜି ମଧ୍ୟ ତାଙ୍କ ସହିତ କଥା ହେଇଥିଲୁ। ଏଇ ଯୋଉ ଡୁଆଝର ଗାଁର 2 ଜଣ ଯୋଉ କୁହାଯାଉଛି, ସେ 2 ଜଣ ହଉଛନ୍ତି ଯୋଉଟା କି ସେ ମଧ୍ୟରୁ ଜଣେ ଲୋକ ମାନେ ଫେରି ଆସିଛନ୍ତି, ଆଉ ସେ ଭିତରୁ ଜଣେ ମଧ୍ୟ ଏଇ ଯାଏ ୟୁକ୍ରେନରେ ଅଟକ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଡିଆଇପିଆର ନୂଆପଡ଼ା ସହିତ ମଧ୍ୟ କଥା ହେଇଥିଲି, ଜିଲ୍ଲାପାଳ ମ୍ୟାଡାମ ସହିତ କଥା ହେଇଛୁ। ସେ କହୁଛନ୍ତି ଏମାନଙ୍କୁ ଭୁବନେଶ୍ୱର ଅଫିସକୁ ଜଣାହେଇଛି ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଚିଠି ଅବଗତ କରାଯାଇଛି, ଆଉ ଅତି ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି କହୁଛନ୍ତି ଗାୟତ୍ରୀ।
ନିହାତି ବିଜୟ, ଯୋଉ କଥା କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଯାଇଛି ଯେ ଏ ବାବଦରେ କିଭଳି ଭାବରେ ପଦକ୍ଷେପ ନିଆଯିବ, ଯେଉଁ ଛାତ୍ରମାନେ ସେଠାରେ ଫସି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ଭାରତକୁ ଅଣାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଜୟ, ଜାଣିବାକୁ ଚାହିଁବୁ, ସମୁଦାୟ ନୂଆପଡ଼ା ଜିଲ୍ଲାରେ ଯେଉଁ 12 ଜଣ ଛାତ୍ରଛାତ୍ରୀ ଫସି ରହିଛନ୍ତି, ସେମାନଙ୍କ ପରିବାର ଲୋକେ ସେମାନଙ୍କ ସହିତ ବର୍ତ୍ତମାନ କଣ୍ଟାକ୍ଟରେ ଅଛନ୍ତି?
ହଁ ଗାୟତ୍ରୀ, ଦେଖନ୍ତୁ, ଏଇ ଯୋଉ ଆମେ ଯୋଉ କଥା ହେଇଥିଲୁ, ଯୋଉ ଡୁଆଝର ଗାଁର କଥା ଯୋଉ ଆମେ କହୁଥିଲୁ, ଗୋବର୍ଦ୍ଧନ ମେହେରଙ୍କ ତାଙ୍କ ପୁଅ ଯୋଉ ମିନିକେତନ ମେହେର, ସେ ୟୁକ୍ରେନରେ ସେ ଫସିଥିଲେ। ଆଜି ତାଙ୍କ ପରିବାର ଲୋକ କଥା ହେଇସାରିଛନ୍ତି। ସେ ୟୁକ୍ରେନରୁ ରୋମାନିଆ ଯାଏ ଏମାନେ ଆସି ପହଞ୍ଚିଛନ୍ତି, ଆଉ ରୋମାନିଆରେ ସେମାନେ ଅଟକି ରହିଛନ୍ତି। ଅନ୍ୟାନ୍ୟ ଛାତ୍ର ସହିତ ନୂଆପଡ଼ା ଜିଲ୍ଲାର 10 ଜଣ ମଧ୍ୟ ସେମାନେ ରହିଛନ୍ତି। ଆଉ ଆଜି ସେମାନେ ରାତିରେ ସେ ଯୋଉ ଫ୍ଲାଇଟ୍ ଅଛି, ସେ ଫ୍ଲାଇଟରେ ସେ ଦିଲ୍ଲୀ ଆସିବେ। ତାପରେ ଦିଲ୍ଲୀ ପରେ ତାକୁ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱର ଆଣିଲା ପରେ ତାକୁ ରାଜ୍ୟ ସରକାର ତା ଗାଁକୁ ପଠେଇବାର ଏଇଭଳିଆ ବ୍ୟବସ୍ଥା ହୋଇଛି। ତାଙ୍କ ଗାଁ ଯୋଉ ରହିଛି, ଫସି ରହିଛି, ସେ ଭିତରେ ଜଣେ ଯୋଉ ତାପସ ରଞ୍ଜନ ମେହେର ଡୁଆଝର ଗାଁର, ସେ ଜଣେ ମାନେ ଘରକୁ ଫେରିଛନ୍ତି। ଆଉ ଏଇ ଯୋଉ 11 ଜଣ ନୂଆପଡା ଜିଲ୍ଲାରେ ଏବେ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ଗାୟତ୍ରୀ।
ନିହାତି, ଯୋଉ କଥା କୁହାଯାଉଛି ଯେ ସେଠାରେ ଫସି ରହିଥିବା ଛାତ୍ର ଜଣକ ଏକ ଭିଡିଓ ବାର୍ତ୍ତା ମଧ୍ୟ ପଠାଇଛନ୍ତି, ପ୍ରକୃତରେ କଣ ଭିଡିଓ ବାର୍ତ୍ତା ପଠାଇଛନ୍ତି ବିଜୟ?
ହଁ ଗାୟତ୍ରୀ, ଦେଖନ୍ତୁ, ମୁଁ ମଧ୍ୟ ସେ ଯୋଉ ମିନିକେତନ ମେହେର ସହିତ ମୁଁ ନିଜେ କଥା ହେଇଛି। ମିନିକେତନ ମେହେର କହୁଛନ୍ତି ସେମାନେ ବହୁତ କଷ୍ଟରେ ଅଛନ୍ତି, ଅସୁବିଧା ମଧ୍ୟ ଭୋଗୁଛନ୍ତି, ସେମାନେ ଖାଇବା ପିଇବାରେ ମଧ୍ୟ କଷ୍ଟ ହଉଛି। ଆଉ ସେ ସବୁବେଳେ ସେ ରାଜ୍ୟ ସରକାର ଆଉ ଭାରତ ସରକାରକୁ ନିବେଦନ କରିଛନ୍ତି ସେମାନେ କେମିତି ଉଦ୍ଧାର ହେଇପାରିବେ, ନିଜ ଗାଁକୁ ପହଞ୍ଚିବେ, ରାଜ୍ୟକୁ ପହଞ୍ଚିବେ, ସେମାନେ ଯଥାଚିନ୍ତିତ କେମିତି ତାଙ୍କୁ ଉଦ୍ଧାର କରାଯିବ ବୋଲି ନିବେଦନ କରିଛନ୍ତି।
ନିହାତି, ପରିବାର ପକ୍ଷରୁ କଣ ଦାବି କରାଯାଉଛି ବର୍ତ୍ତମାନ?
ପରିବାର ସହିତ ଯେମିତି ଆପଣ କହୁଥିଲେ ଗୋବର୍ଦ୍ଧନ ମେହେର ତାଙ୍କ ସହିତ କଥା ହେଇଥିଲୁ। ଏ ଯୋଉ ତାପସ ରଞ୍ଜନ ମେହେରଙ୍କ ବାପା ଗିରିଧାରୀ, ତାଙ୍କ ପରିବାର ମଧ୍ୟ ସେମାନଙ୍କ ସହିତ ଆମେ କଥା ହେଇଛନ୍ତି। ପରିବାର ଲୋକ ମଧ୍ୟ ମାନେ ନିବେଦନ କରୁଛନ୍ତି ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରକୁ, କେମିତି ତାଙ୍କ ପୁଅ ମାନେ ସିଧାସଳଖ ଗାଁକୁ ଫେରି ଆସିବେ, ତାଙ୍କୁ କେମିତି ଉଦ୍ଧାର କରାଯିବ, ଅସୁବିଧା କେମିତି ସମ୍ମୁଖୀନ ନ ହେବେ, ସେଥିପାଇଁ ଏ ଯୋଉ ଅଭିଭାବକ ମାନେ ରାଜ୍ୟ ତଥା କେନ୍ଦ୍ର ସରକାରକୁ ନିବେଦନ କରିଛନ୍ତି। ଗାୟତ୍ରୀ।
ନିହାତି ବିଜୟ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପରିବାର ପକ୍ଷରୁ ନିବେଦନ କରାଯାଇଛି, ବିନମ୍ର ଅନୁରୋଧ କରାଯାଇଛି, କିଭଳି ସେମାନଙ୍କୁ ସୁରୁଖୁରୁରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଅନୁରୋଧ କରିଛନ୍ତି ପରିବାର ଲୋକେ। କିନ୍ତୁ କଥା ହେଉଛି ଯେଉଁ ଭିଡିଓ ବାର୍ତ୍ତା ଦେଇଛନ୍ତି ଯେ ସେଠାରେ ଖାଇବାକୁ ମିଳୁନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରକୃତରେ ୟୁକ୍ରେନ ସରକାରଙ୍କ ପକ୍ଷରୁ ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି ନାହିଁ? କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା, ଖାଇବାକୁ ମିଳୁନଥିଲା, ପିଲାମାନେ ବାହାରକୁ ଖାଇବାକୁ ଆଣିବାକୁ ଯାଇ ଅଘଟଣର ଶିକାର ହେଉଥିଲେ। ବର୍ତ୍ତମାନ ୟୁକ୍ରେନ ସରକାରଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି? ଇଏ ବାବଦରେ କିଛି ବାର୍ତ୍ତା ଦେଇଛନ୍ତି କି ଛାତ୍ରଛାତ୍ରୀମାନେ?
ହଁ ଗାୟତ୍ରୀ, ଦେଖନ୍ତୁ, ମୁଁ ଯୋଉ କହୁଥିଲି ଏବେ ଯୋଉ ଗୋବର୍ଦ୍ଧନ ମେହେରଙ୍କ ଯୋଉ ତାଙ୍କ ପୁଅ ମିନିକେତନ ମେହେର ତାଙ୍କ ସହିତ କଥା ହେଇଥିଲି। ଏଇ ଯୋଉ ଆଜି ଯୋଉ ଫେରି ଆସିଛନ୍ତି ଡୁଆଝର ଗାଁର ତାପସ ରଞ୍ଜନ ମେହେର, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ କହୁଛନ୍ତି ୟୁକ୍ରେନରେ ସେମାନଙ୍କୁ ବହୁତ କଷ୍ଟ ହେଉଥିଲା, ସେଠିକାର ଖାଇବାକୁ ପାଉନଥିଲେ, 3 ଦିନ 4 ଦିନ ଖଣ୍ଡେ ଘର ଭିତରେ ରହୁଥିଲେ, ବ୍ରେଡ ଖାଇକି ମଧ୍ୟ ସେମାନେ ରହୁଥିଲେ। କିନ୍ତୁ ସେମାନେ ରୋମାନିଆ ଆସିବା ପରେ ରୋମାନିଆ ସରକାର ତାଙ୍କୁ ସୁବିଧା କରୁଛନ୍ତି, ରହିବାର ମଧ୍ୟ ବ୍ୟବସ୍ଥା ଅଛି, ଖାଇବାର ମଧ୍ୟ ଭଲରେ ବ୍ୟବସ୍ଥା ଅଛି, ଆଉ ସେଠିକାର କୌଣସି ଅସୁବିଧା ହେଉନଥିବା ଏ ଯୋଉ ଛାତ୍ରମାନେ କହିଛନ୍ତି।
ନିହାତି, ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ। ତେବେ ରୁଷିଆ ଏବଂ ୟୁକ୍ରେନରେ ଦିନକୁ ଦିନ ଯୁଦ୍ଧ ଚାଲିଛି। ଆଜି ହେଉଛି ଯୁଦ୍ଧର ସପ୍ତମ ଦିନ ଏବଂ ଏହାରି ଭିତରେ ନୂଆପଡ଼ା ଜିଲ୍ଲାର ଅନେକ ଏମବିବିଏସ୍ ଛାତ୍ର ସେଠାରେ ଫସିରହିଛନ୍ତି। ନୂଆପଡ଼ା ଜିଲ୍ଲାର ସମୁଦାୟ 12 ଜଣ ଏମବିବିଏସ୍ ଛାତ୍ର ପାଠ ପଢ଼ିବା ପାଇଁ ୟୁକ୍ରେନକୁ ଯାଇଥିଲେ, ବର୍ତ୍ତମାନ ସେମାନେ ସେଠାରେ ଫସିରହିଛନ୍ତି। ତାଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଅଣାଯିବ ସେ ନେଇ ବିନମ୍ର ଅନୁରୋଧ କରିଛନ୍ତି ପରିବାର ଲୋକେ।